ଏପଟେ ନୂଆପଡ଼ାରେ ପ୍ରଚାର ଶେଷ ହେବା ସହିତ ଭୋଟଦାନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କାଲି ବୁଥ୍ ମୁହାଁ ହେବେ ପୋଲିଂ ପାର୍ଟି। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଛି ସାଇଲେଣ୍ଟ ପିରିୟଡ଼। ଏଥିସହିତ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ଟାଇଟ୍ କରିଥିବା ବେଳେ ଜୋରଦାର ଚେକିଂ କରିଛି।
ଡିସ୍ପୋଜାଲ ସେଣ୍ଟରକୁ ପହଞ୍ଚିଲା ଇଭିଏମ୍। କାଲି ଏଠାରୁ ପୋଲିଂ ସେଣ୍ଟର ଯିବେ ପୋଲିଂ ପାର୍ଟି। ସବୁ ପୋଲିଂ ପାର୍ଟି ଆସନ୍ତାକାଲି ପ୍ରଥମାର୍ଦ୍ଧରେ ବୁଥରେ ପହଞ୍ଚିବେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି ମତଦାନ କେନ୍ଦ୍ର କରାଯାଇଛି। ଏହାସହ ଡିସ୍ପୋଜାଲ ସେଣ୍ଟରରେ ଗାଡ଼ିର ବ୍ୟବସ୍ଥା ହୋଇଛି। ସମ୍ବେଦନଶୀଳ 8ଟି ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି 6ଟି ପିଙ୍କ ବୁଥ୍ କରାଯାଇଛି। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ସୁବିଧା ନିମନ୍ତେ ଆଗୁଆ ବ୍ୟବସ୍ଥା କରାଯାଇଛି।
358 ବୁଥର ପୋଲିଂ ପର୍ସନାଲ ଆସିବେ, ସେଥି ନିମନ୍ତେ 37ଟି ବୁଥ ଆମେ 37 କାଉଣ୍ଟର କରିଛୁ। ପ୍ରତ୍ୟେକ କାଉଣ୍ଟରରେ ଆମେ ଦେଇଦେଇଛୁ କେଉଁ କେଉଁ ବୁଥର କେଉଁ କେଉଁ କାଉଣ୍ଟରକୁ ଆସିବେ। ସେମାନେ ସେଇ କାଉଣ୍ଟରରୁ ସେମାନଙ୍କର ଇଭିଏମ୍ ଏବଂ ଇଲେକ୍ସନ୍ ଜଡ଼ିତ ବା ସମ୍ପର୍କିତ କାଗଜପତ୍ର ନେବେ। ତାଙ୍କ ପାଇଁ ଇୟରମାର୍କ କରିଦେଇଛୁ ଗାଡ଼ି, depending upon the distance to be covered and connectivity. ୟାକୁ ଆଖିରେ ରଖିକିରି କେଉଁ ପ୍ରକାର ଗାଡ଼ି ଯିବ ତା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ମାଇକ୍ରୋ ପ୍ଲାନ୍ କରିଛୁ। ସେମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ଗାଡ଼ି ନମ୍ବର, ଡ୍ରାଇଭର ନମ୍ବର, କେଉଁ ଗାଡ଼ିକି ଯିବେ ସେମାନେ ଏଇଠୁ କାଉଣ୍ଟରରୁ ମଧ୍ୟ ପାଇବେ। ସେମାନେ ଗାଡ଼ିରେ ବସିବେ, ସିଧା ଯିବେ। ଆମେ ଚେଷ୍ଟା କରୁଛୁ ସେମାନେ 11ଟା ସୁଦ୍ଧା ସେମାନଙ୍କ ବୁଥରେ ପହଞ୍ଚିବେ।
ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର ସଂଖ୍ୟା 2,53,624। ଏଥିରୁ ପୁରୁଷ ଭୋଟର ସଂଖ୍ୟା 1,24,108, ମହିଳା ଭୋଟର ସଂଖ୍ୟା 1,29,495 ଏବଂ ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 21। ଭୋଟରମାନଙ୍କ ମଧ୍ୟରୁ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସଂଖ୍ୟା 1786, ନୂଆ ଭୋଟର 9429 ଏବଂ ଦିବ୍ୟାଙ୍ଗ ଭୋଟର 3988।
ଚୟନ କରିଛୁ କେଉଁ କେଉଁ ବୁଥ ସମ୍ବେଦନଶୀଳ ଏବଂ ସେଠି କିଭଳି ଭାବରେ ଆର୍ମ ପୋଲିସ ଫୋର୍ସ ମୁତୟନ ହେବେ, ସେଥିପାଇଁ ସିକ୍ୟୁରିଟି ପ୍ଲାନ୍ ହେଇଛି। 8ଟି ବୁଥକୁ ମଧ୍ୟ ଆମେ ହେଲିକପ୍ଟର ଦ୍ୱାରା ସେମାନଙ୍କୁ ମଧ୍ୟ ଲିଫ୍ଟ କରାଇବୁ। ସେମାନେ ସେଠି ପହଞ୍ଚିବେ ଏବଂ ଆସିବା ବେଳେ ମଧ୍ୟ ହେଲିକପ୍ଟରରେ ଆସିବେ। ଇଭିଏମ୍ରେ ଯେଉଁ ତ୍ରୁଟି ପରିଲକ୍ଷିତ ହେବ ସେଥି ନିମନ୍ତେ ଆମେ ପର୍ଯ୍ୟାପ୍ତ ଭାବରେ ଆମେ ପୋଲିଂ ପର୍ସନାଲକୁ ଟ୍ରେନିଂ ଦେଇଛୁ।
ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଆସନ୍ତା 11 ତାରିଖରେ ଭୋଟ ଗ୍ରହଣ ହେବ। ସେହିଭଳି 14 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।